ନୂତନ କୋଠାରେ ଏକ ନୂଆ ରୂପରେ ଖୋଲିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ହୋଇଛି ନବକଳେବର। ପୂର୍ବରୁ ଏକ ସଂକୁଚିତ କୋଠାରେ ଚାଲିଥିବା ଏହି ବ୍ୟାଙ୍କ ଆଜି ନୂଆ ରୂପ ପାଇଛି। ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ଏବେ ବଡ଼ କୋଠାରେ ଆଜିଠୁ ଆରମ୍ଭ ହୋଇଛି ଏହି ବ୍ୟାଙ୍କ। ନୂତନ କୋଠାର ଶୁଭାରମ୍ଭ ହୋଇଥିବା ଉକ୍ତ ଶାଖାକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ସିନିୟର ରିଜନାଲ ମ୍ୟାନେଜର ଶ୍ରୀ ମନୀଷ କୁମାର। ବେଗୁନିଆପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବେହେରା, ଶାଖା ପରିଚାଳକ ବିଭୂତିଭୂଷଣ ମିଶ୍ରଙ୍କ ସହ ସମସ୍ତ ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ମିତ୍ର ପ୍ରମୁଖ ଉପସ୍ଥିତିରେ ନୂତନ କୋଠାର ଶୁଭାରମ୍ଭ ହୋଇଛି। ପୂର୍ବରୁ ଯେଉଁ କୋଠାରେ ବ୍ୟାଙ୍କ ଚାଲିଥିଲା, ସେଠାରେ ପର୍ଯ୍ୟାପ୍ତ ପରିମାଣର ଜାଗା ନଥିବା ବେଳେ ନୂଆ କୋଠାଟିରେ ସମସ୍ତ ସୁବିଧା ଉପଲବ୍ଧତା ଥିବା କହିଛନ୍ତି ପରିଚାଳକ।
नाम मनीष कुमार, मैं इंडियन ओवरसीज बैंक रीजनल ऑफिस बरहमपुर का क्षेत्रीय प्रबंधक हूँ, रीजनल मैनेजर हूँ।
क्या कहें?
देखिए, कस्टमर की सुविधाओं को ध्यान में रखते हुए हमने ये ब्रांच का शिफ्टिंग किया है। जो हमारी पुरानी प्रीमिसेस थी, वहाँ पे मूलभूत सुविधाओं का अभाव था, कस्टमर को तकलीफ होती थी आने में, जाने में। वो ब्रांच भी फर्स्ट फ्लोर पे था, तो हमने जो यहाँ पे शिफ्टिंग किया है, यहाँ पे सारी सुविधाओं के साथ में हमने ब्रांच को शिफ्टिंग किया है। कस्टमर को बैंकिंग का हर सुविधा यहाँ पे प्राप्त होगी, साथ ही साथ बेहतर ambience, better place, work place staff को भी मिलेगा, कस्टमर को भी मिलेगा। और जितने हमारे कस्टमर हैं, मैं उनको धन्यवाद देता हूँ। उनके सहयोग से हमारा बैंक आज तक यहाँ तक पहुँचा है और आगे भी पहुँचते रहेगा। मैं अपने साथ में खड़े ये बीडीओ सर का भी धन्यवाद देता हूँ, जो समय निकाल करके हमारे इस उद्घाटन समारोह में आए हैं और इसको सफल बनाए हैं। मैं शुभकामना देता हूँ अपने ब्रांच हेड साहब को, अच्छे से प्रगति करे, कस्टमर का सेवा अच्छे से करे, सारी सुविधाएं उनको मुहैया कराए, प्रोवाइड करे और बैंक को आगे से आगे बढ़ाए।
ମୋ ନାଁ ବିଭୂତିଭୂଷଣ ମିଶ୍ର, ଆପଣ ବେଗୁନିଆପଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ମ୍ୟାନେଜର।
କ'ଣ କହିବେ?
ବେଗୁନିଆପଡ଼ା ଏଇଠି ଆମ ବ୍ରାଞ୍ଚଟା ବହୁତ ପୁରୁଣା ବ୍ରାଞ୍ଚଟା ଥିଲା। ସେଇଟା ଆଗରୁ ଚେଞ୍ଜ ହେଇଥିଲା ଥରେ, କିନ୍ତୁ ବର୍ତ୍ତମାନ ଯେଉଁ ଏଇଠି ଥିଲା 20 ବର୍ଷ ପ୍ରାୟ ପାଖାପାଖି ହେଇଯାଇଥିଲା। ଆଉ ସେଇଥିପାଇଁ ସେଇଠି ଇଲେକ୍ଟ୍ରିସିଟି ବି ତା'ର ସୁବିଧା ଠିକ୍ ନଥିଲା, ପାର୍କିଂର ସୁବିଧା ଠିକ୍ ନଥିଲା। ବେଗୁନିଆପଡ଼ା ଏରିଆରେ ବହୁତ ଖରା ହେଉଛି, ଏସି ଟିକେ ଭଲରେ ହେଇପାରିନଥିଲା। ଏଇଟା ଆମ ବର୍ତ୍ତମାନ ବ୍ରାଞ୍ଚ ଲୋକଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ଆଉ ଆଗକୁ ଏଇଠି କଷ୍ଟମର ବହୁତ ଇଜିଲି ଆସିକି ଏସେସ୍, ରୋଡ଼ ସାଇଡ଼୍ ଅଛି, ଭଲରେ ଏସେସ୍ କରିପାରିବେ ବ୍ରାଞ୍ଚଟାକୁ, ବ୍ରାଞ୍ଚ ଭିତରେ ଟିକେ ବସି ବି ପାରିବେ। ସମସ୍ତ ପ୍ରକାର ସୁଯୋଗ ଆଗଠୁ ସବୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଅତ୍ୟାଧୁନିକ ସେବା ମାନେ ଆପଣଙ୍କର ଲକର୍ ସିଷ୍ଟମ୍ ଆମେ ଆଣିବାକୁ ଯାଉଛୁ, ଯେଉଁଟାକି ବେଗୁନିଆପଡ଼ାରେ ବର୍ତ୍ତମାନ ନାହିଁ। ଏଇଟା ସବୁଠୁ ଆପଣଙ୍କର ବେଟର୍।
ଇଣ୍ଟରନେଟ୍ ବ୍ୟାଙ୍କିଂ କଥା?
ଇଣ୍ଟରନେଟ୍ ବ୍ୟାଙ୍କିଂ ତ ଆପଣଙ୍କର ଆମର ବହୁତ ବଢ଼ିଆ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି। ଆପଣ ଆପ୍ ବି ଅଛି, ଆପଣ ଆଜି କରିପାରିବେ। ବେଗୁନିଆପଡ଼ାରେ ବହୁତ ଲୋକ ଅଛନ୍ତି, କ୍ୟାସ୍ ୱିଡ୍ର କରୁଛନ୍ତି, କିନ୍ତୁ ତାକୁ ଆପଣାଇଲେ ଆହୁରି ବହୁତ ବେଟର୍ ହେଇପାରିବ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।